अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆପଣ ଦୁଇ ଜଣଙ୍କ ବିଷୟରେ ଜାଣିବା, ମାନେ ଆପଣ ଦୁଇ ଜଣଙ୍କର ବୈବାହିକ ଜୀବନ ବିଷୟରେ କୁହନ୍ତୁ। କେବେଠୁ ବାହା ହେଲେଣି, କେତେ ବର୍ଷ ହେଲାଣି ଏକାଠି ଅଛନ୍ତି, କଣ ଚାଲିଛି ଜୀବନରେ, ସେ ବିଷୟରେ କିଛି କୁହନ୍ତୁ।
ବାହାଘରକୁ ଦିଦି 10 ବର୍ଷ, ଆମେ ଦୁଇ ଆମର ଦୁଇ, ସୁଖୀ ପରିବାର, ଛୋଟ ପାର୍ଲରଟେ ବି ଅଛି। ଆଉ ଏବେ ଅନଲାଇନ୍ ଶାଢ଼ୀ ବିଜନେସ୍ ବି ମୁଁ ଷ୍ଟାର୍ଟ କରିଛି ତାଙ୍କ ସପୋର୍ଟରେ ହିଁ।
ବଢିଆ କଥା।
ଯେତେବେଳେ ଆମେ ମାନେ ବାହାଘର ହେଲା, କର୍ଣ୍ଣାଟକରେ ସିଏ ରହୁଥିଲେ, ଯେହେତୁ ତାଙ୍କ ଜବ୍ କର୍ଣ୍ଣାଟକରେ ଥିଲା।
କଣ କରୁଥିଲେ କି କର୍ଣ୍ଣାଟକରେ?
ରେଲୱେରେ ଅଛି ମ୍ୟାଡ଼ାମ।
ଓକେ, ହଁ, ଆଚ୍ଛା, ଆପଣ କର୍ଣ୍ଣାଟକରୁ ଏବେ ଟ୍ରାନ୍ସଫର ହେଇସାରିଛନ୍ତି ଓଡ଼ିଶାକୁ।
ଆଜ୍ଞା,
କେତେ ବର୍ଷ ହେଲାଣି?
7 ବର୍ଷ
7 ବର୍ଷ ହେଲା।
7 ବର୍ଷ ହେଇଗଲାଣି। ଓକେ, ଦେନ୍
ବାହା ହେଲା ପରେ ମତେ ନେଇକି ପଳେଇଲେ ସେପଟେ। ଏକୁଟିଆ ଲାଗିଲା, ଯେହେତୁ ଘରଠୁ ଦୂର, କେହି ନାହାନ୍ତି, ଏକୁଟିଆ ଫିଲ୍ ହେଲା, କିଛି ନିଜ ପାଇଁ କରିବା ପାଇଁ ବି ଇଚ୍ଛା ହେଲା। ତ ଟ୍ରାନ୍ସଫର ହେଇକି ଏପଟେ ଆସିଲୁ। ଆସିବା ପରେ ମୁଁ ତାଙ୍କୁ କହିଲି ମୁଁ କିଛି କରିବି, ମୋର ଇଚ୍ଛା ଅଛି ମୁଁ ପାର୍ଲର କୋର୍ସ କରିବି, ମୋ ନିଜର ଗୋଟେ ପାର୍ଲର କରିବି। ଯେହେତୁ ମୋର ବି ଛୋଟ ପାର୍ଲର, କିନ୍ତୁ ଇଚ୍ଛା ଅଛି ଫ୍ୟୁଚରରେ ବହୁତ ବଡ଼ ପାର୍ଲର ଗୋଟେ କରିବା ପାଇଁ। ମୋ ଝିଅ ବହୁତ ଛୋଟ ଥିଲା, 2.5 ବର୍ଷର ହେଇଥିଲା। ମୁଁ ଶିଖିବା ପାଇଁ ଯାଉଥିଲି ଯେତେବେଳେ ପାର୍ଲର 5 ଘଣ୍ଟା ଯାଉଥିଲି। ସିଏ ନଉଥିଲେ, ମୋତେ ଛାଡୁଥିଲେ, ପୁଣି ଆଣୁଥିଲେ ଛୁଆ ସାଙ୍ଗରେ, ଆଉ ଛୁଆକୁ ବି ଘରେ ରଖୁଥିଲେ, ସେ ସମ୍ଭାଳୁଥିଲେ, ତାକୁ ଖାଇବା ପିଇବା ତାର ସବୁ କାମ ସେ କରୁଥିଲେ ସବୁ। ଏମିତି ବି ସିଚୁଏସନ୍ ଆସିଛି, ତାଙ୍କର ଗୋଟେ ସାଙ୍ଗଙ୍କର ବାପା ଆମ ଘରକୁ ଆସିବାର ଥିଲେ, ମୋତେ ସେଇଦିନ ହିଁ ମୋର ଇଭେଣ୍ଟ ଥିଲା, ତ ମୋତେ ଯିବାର ଅଛି ବାହାରକୁ। ସିଏ କହିଲେ କ'ଣ କେମିତି କରିବ, ମୁଁ କହିଲି କେମିତି କରିବ, ସେ କହିଲେ ତମେ ଯାଅ, ମୁଁ ମ୍ୟାନେଜ କରିଦେବି, କିଛି ଅସୁବିଧା ନାହିଁ। ତ ଗେଷ୍ଟ ଆସିକି ଗଲା ପରେ ମୁଁ ଇଭିନିଂରେ ଆସିଲି। ମୁଁ କହିଲି କେମିତି କ'ଣ ହେଲା, ସବୁ ଠିକ୍ ହେଲା, ତମେ କେମିତି ମଜା କଲ, ତମେ କେମିତି ଏନ୍ଜୟ କଲ, ମୋତେ ସେଇ କଥା କୁହ। ମୁଁ ହଁ ମୁଁ ବହୁତ ମଜା କରିଛି, ଏନ୍ଜୟ କରିଛି, କିନ୍ତୁ ମୋର ବି ଚିନ୍ତା ଥିଲା ଏପଟେ କି ତମେ କେମିତି କ'ଣ ମ୍ୟାନେଜ କରିଛ, ଯେହେତୁ ସେ ପ୍ରଥମ ଥର ଆମ ଘରକୁ ଆସିଛନ୍ତି, ମୁଁ ନାହିଁ, ତ ସେ କ'ଣ ଭାବିଥିବେ।
ମ୍ୟାନେଜ କରିଥିବେ।
ସେମିତିରେ ସେ ବହୁତ ସପୋର୍ଟ କରିଛନ୍ତି ଝିଅକୁ ରଖିକି।
କ୍ୟା ବାତ ହେ ସାର୍, ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।
Thank you.
ଯେହେତୁ ମୋ ସ୍ୱାମୀ ମୋ ସାଙ୍ଗରେ ଅଛନ୍ତି, ସେଇଟାକୁ ଫୋକସ୍ କରିକି ମୁଁ ଏବେ ଅନଲାଇନ୍ ଶାଢ଼ୀ ବିଜନେସ୍ ବି ଷ୍ଟାର୍ଟ କରିଛି।
ଆଚ୍ଛା,
ସିଏ ମୋ ସାଙ୍ଗରେ ଅଛନ୍ତି, ସବୁ ହେଲ୍ପ ବି କରିଦିଅନ୍ତି ସିଏ। ମୁଁ ସେଥିପାଇଁ କହିଲି କି ସିଏ ମୁଁ ମୋ ସାଙ୍ଗଙ୍କୁ ନେଇକି ଆସିଛି।
ସେଇ ତ ମୁଁ ଭାବି ଶୁଣିକି ଖୁସି ହେଇଗଲି ଯେ ନିଜ ସ୍ୱାମୀଙ୍କୁ ସେ ସାଙ୍ଗ ବୋଲି କହୁଛନ୍ତି।
ସିଏ
କାହିଁକି ନା ଯଦି ଫ୍ରେଣ୍ଡ ହେଇଗଲା ନା, ଲାଇଫରେ ଏମିତି କିଛି ବି କଥା ନାହିଁ ଯୋଉଟା କି ଆମେ ସେୟାର କରିପାରିବାନି। ଗୋଟିଏ ସାଙ୍ଗ ହିଁ ଥାନ୍ତି ଯାହା ସହିତ ଆମେ ସବୁ କିଛି କଥା ସେୟାର କରିପାରୁ। ଆଉ ଯେମିତିକି
ଏମିତି ଦିଦି ଛୋଟ କଥା ନାହିଁ ମୁଁ ତାଙ୍କୁ କୋଉଟା କହିନି। ମୁଁ ତାଙ୍କୁ ସେ ଯେତେବେଳେ ଅଫିସରୁ ଆସିବେ ମୁଁ କହିବି ମୁଁ ତମକୁ ଗୋଟେ କଥା କହିବି, ସେ କିଛି କହିବେନି, କହିବେ ନା ମୁଁ ନାଇଁ କହିଲେ କ'ଣ ତମେ କହିବନି? ମୁଁ ତମକୁ ନ କହିଲେ ମୋ ପେଟ ପେନ୍ ହବ, ମୁଁ କହିବି ସାଙ୍ଗେ ସାଙ୍ଗେ ତମକୁ କହିବି, ମୁଁ ସାଙ୍ଗେ ସାଙ୍ଗେ।
ଲଭଲି,
ମୁଁ ଏମିତି ବି ହେଇଛି ସେ ଅଫିସରେ ମୁଁ ଫୋନ୍ କରି ଗୋଟେ କଥା ଶୁଣ, ଏମିତି ଏମିତି ହେଇଯାଇଛି।
ମାନେ ଯାହା ହବ ସାଙ୍ଗେ ସାଙ୍ଗେ ମାନେ ଅପଡେଟ କରିଦବାର ଅଛି,
ପୁରା ସାଙ୍ଗ ଲାଗେନି, ପୁରା ସ୍ତ୍ରୀ ଭଳିଆ ଆମେ ପୁରା ସାଙ୍ଗ। ଘରେ ଝଗଡ଼ା ବି ହଉ ସାଙ୍ଗେ ସାଙ୍ଗେ ମିଶି ବି ଯାଉ, ଏମିତି ନାହିଁ ଆମର ଯୋଉ ଝଗଡ଼ା ହେଲେ କଥାବାର୍ତ୍ତା ନାହିଁ, ସେମିତି ନାହିଁ। ଯୋଉଠି ସ୍ୱାମୀ ସ୍ତ୍ରୀ ଝଗଡ଼ା ହୁଅନ୍ତି ସ୍ୱାମୀ ମାନେ ମନାନ୍ତି, ଆମର ନାହିଁ।
ଆଉ ଯେବେ ବି ଆମେ ରାଗିବୁ କିମ୍ବା କୌଣସି ଛୋଟ ଛୋଟ କଥାରେ ଯଦି ମନମାଳିନ୍ୟ ହେଲା, ଅଳ୍ପ ସମୟ ପାଇଁ ମୁଁ ଅଫିସ୍ ପଳେଇବି, ଆସିଲା ବେଳକୁ ଜଣା ପଡ଼ିବନି ଯେ ଘରେ ଆମ ଭିତରେ କିଛି ହେଇଥିଲା।
ଝଗଡ଼ା ହେଇଥିଲା ବୋଲି।
ହଁ, ଆଉ ସେ ତାଙ୍କ ଆଡ଼ୁ ହିଁ ହେବ। ମୁଁ ପ୍ରଥମେ ସେ ହିଁ ମନେ ଏମିତି କଥା କହିବି, ମୁଁ ଜାଣିନି କିଛି ହେଇଥିଲା, ମାନେ ଭୁଲିଯିବି।
ସପୋର୍ଟ ବହୁତ କରିଛନ୍ତି। ସିଚୁଏସନ୍ ଏମିତି ବି ଆସିଛି, ମୋ ମାନେ ଝିଅ ଜନ୍ମ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ସେ ଟାଇମ୍ରେ ବି ସେ ଦୂରରେ ରହିକି, ମୁଁ ମୋ ବାପା ଘରେ କୋରାପୁଟରେ ଥିଲି, ସିଏ କର୍ଣ୍ଣାଟକରେ ଥିଲେ, ସେ ଦୂରରେ ରହିକି ବି ସିଏ ବହୁତ ସପୋର୍ଟ କରିଛନ୍ତି ମୋତେ। ବହୁତ ମାନେ କୋଭିଡ ସମୟରେ ବି ଆଉ ଗୋଟେ ଛୁଆ ଜନ୍ମ ହେଲା, ସେତେବେଳେ ବି ବହୁତ ସପୋର୍ଟ କରିଛନ୍ତି ସିଏ।
ବହୁତ ଭଲ କଥା। ସେମିତି ସବୁବେଳେ ସେ ଆପଣଙ୍କ ସହିତ ଗୋଟେ ସାଙ୍ଗ ଭଳି ରୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।